ଜଗତରାୟ କିଲ। ମୋ ବାପାଙ୍କ ନାମ ଅର୍ଜୁନ କିଲ, ମୋ ମାଆଙ୍କ ନାମ ରାଧାମ କିଲ। ମୋ ଜିଲ୍ଲା କୋରାପୁଟ। ମୋ ପରିବାର ଆମେ 7 ଜଣ ରହୁଛୁ। ମୋର ଯେତେବେଳେ 4-5 ବର୍ଷ ଚାଲିଥିଲା, ମୋ ମା ଚାଲି ଯାଇଥିଲେ। ସେତେବେଳେ ଆମ ଘର ପରିବାର ବହୁତ ଅସୁବିଧା ହେଇଥିଲା। ଆମ ବାପା ନିଜେ ରୋଷେଇ କରି, ନିଜେ ଘର ଲିପାପୋଛା କରି ଆମକୁ ପାଳି ପୋଷି ବଡ଼ କରିଛନ୍ତି। ମୁଁ ଗାଁରେ ରହୁଥିଲା ବେଳେ ଯେଉଁଦିନ ଛୁଟି ଥିଲା, ସେଇଦିନ ମୁଁ ଗାଈ ଚରାଇବାକୁ ଯାଏ ଆଉ ସ୍କୁଲ ଦିନ ସ୍କୁଲକୁ ଯାଏ। ତାପରେ ଆମ ଗାଁରୁ ୱାର୍ଡ଼ ମେମ୍ବର ପଞ୍ଚାୟତକୁ ଯାଇଥିଲେ ମିଟିଂ ପାଇଁ। ସେଥିରେ ଶୁଣିଲେ ଭୁବନେଶ୍ୱରରେ ଗୋଟେ ଭଲ ସ୍କୁଲ ଅଛି ଆଉ ସେଇଠି ନେଇକି ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ତାପରେ ମୋ ବାପାଙ୍କ ମୋତେ ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ମୋର ତୃତୀୟ କ୍ଲାସ୍ ହେଲା, ସେତେବେଳେ ମୁଁ ଚେସ୍ ଖେଳ ଆରମ୍ଭ କଲି। ଷଷ୍ଠ କ୍ଲାସ୍ରେ ମୁଁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦୁଇଟା ଖେଳିଲି ଆଉ ସାର୍ଟିଫିକେଟ୍ ମଧ୍ୟ ପାଇଛି ସେଥିରେ। ଆଜି ଏଇଠି ରହିକି ମୁଁ ଯେଉଁ ସୁବିଧା ସୁଯୋଗ ପାଇପାରୁଛି, ଗାଁରେ ଥିଲେ ମୁଁ ତାହା ପାଇପାରିନଥାନ୍ତି। କେଉଁଠି କାମ କରିଥାନ୍ତି କି କ'ଣ କରିଥାନ୍ତି, କାହା ବିଲରେ ଯାଇ କାମ କରିଥାନ୍ତି, କେଉଁଠି ମୂଲିଆ ଲାଗିକି ଚଳିଥାନ୍ତି। ଆଜି ଏଠି ପହଞ୍ଚିବା ପାଇଁ ସାମନ୍ତ ସାର୍ ସହଯୋଗରେ ମୁଁ ଆଜି ଏଠି ପହଞ୍ଚି ପାରିଛି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଗୌରହରି ସାର୍ଙ୍କୁ ଆଉ ସିଂହ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ସହଯୋଗରେ ମୁଁ ଆଜି ଏଠି ପହଞ୍ଚି ପାରିଛି ଆଉ ଖୁସିରେ ରହିପାରୁଛି, ଭଲ ଖାଇବା ପିଇବା ସହିତ ପାଠ ପଢ଼ିପାରୁଛି।